ଆଜି ଯୁଗଳ ଦର୍ଶନ। କୋଭିଡ କଟକଣା ଭିତରେ ଚାଲିଛି ନୀତିକାନ୍ତି। ଗତବର୍ଷ ଭଳି ଏଥର ମଧ୍ୟ ସୀମିତ ସେବାୟତଙ୍କୁ ନେଇ ସମ୍ପନ୍ନ ହୋଇଛି ବିବାହ। ନିରାଡମ୍ବର ଭାବରେ ସମ୍ବଲପୁରର ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱର, ଝାଡ଼ୁଆପଡ଼ାର ବାବା ଲୋକନାଥ ଓ ମୁଦିପଡ଼ାର ବାବା ଜଗେଶ୍ୱରଙ୍କର ବିବାହ ସମ୍ପନ୍ନ ହୋଇଛି। ତେବେ ସରିଲା ଦେବ ବିବାହ, ଏଥିପାଇଁ ସବୁ ପ୍ରକାର ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯାଇଛି। ମା ପାର୍ବତୀଙ୍କ ହାତ ଧରିଛନ୍ତି ମହାଦେବ ଏବଂ ସୀମିତ ସେବାୟତଙ୍କୁ ନେଇ କଟକଣା ଭିତରେ ଏ ବିବାହ ସମ୍ପନ୍ନ ହୋଇଛି। ଲଗ୍ନ ଅନୁସାରେ ରାତି 3ଟା ସମୟରେ ଦେବ ଦମ୍ପତିଙ୍କର ବିବାହ ସମ୍ପନ୍ନ ହୋଇଛି। ଅଧିକ ଆଲୋଚନା କରିବା, ସମ୍ବଲପୁର ବ୍ୟୁରୋ ଚିଫ୍ ଅଛନ୍ତି ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ସରିଲା ଦେବ ବିବାହ ଏବଂ ମା ପାର୍ବତୀଙ୍କ ହାତ ଧରିଲେ ମହାଦେବ ଏବଂ ଯାହା ଯେଉଁ ସବୁ ନିୟମ ରହିଛି କୋଭିଡ କଟକଣାକୁ ମାନି ସେ ସବୁ ନିୟମ ସହିତ ବିବାହ ସମ୍ପନ୍ନ ହୋଇଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟ ସବୁ କ'ଣ ରହୁଛି, ଆଉ କିଛି ନୀତିକାନ୍ତି?
ଦେଖନ୍ତୁ ସୋନାଲିନ, ରାତି ତମାମ ଚାଲିଥିଲା ଦେବବିବାହ ପ୍ରକ୍ରିୟା ଏବଂ ଭୋର ରାତି 3ଟାରେ ଯେତେବେଳେ ଦେବଦେବ ମହାଦେବ ମା ଜଗତଜନନୀଙ୍କର ହାତ ଧରିଥିଲେ, ତାର ସେ ଅପୂର୍ବ ଚିତ୍ର ମୁଁ ନନ୍ଦିଘୋଷର ଦର୍ଶକଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଜଗତ ଜନନୀ ମା ପାର୍ବତୀଙ୍କ ହାତ ଧରିଛନ୍ତି ଦେବଦେବ ମହାଦେବ। ସମସ୍ତଙ୍କର ଟିକେ ଅପେକ୍ଷା ଥାଏ, ସମସ୍ତଙ୍କର ଟିକେ ଆଶା ଥାଏ, ଉଦ୍ଦୀପନା ଥାଏ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସେ ଯୁଗଳ ମୂର୍ତ୍ତି ଦର୍ଶନ। ତ ଆପଣ ଜାଣିଥିବେ, ତ ନିହାତି ଭାବରେ ଗୋଟେ କଥା କୁହାଯାଇପାରିବ, ପୁରା କୋଭିଡ଼ କଟକଣା ଭିତରେ। ଆଜ୍ଞା, କ'ଣ କହିବେ, ଯୁଗଳ ମୂର୍ତ୍ତି ଦର୍ଶନ କିଭଳି ଚାଲିଛି?
ଯୁଗଳ ମୂର୍ତ୍ତି ବ୍ରହ୍ମ ମୁହୂର୍ତ୍ତରୁ ଶିବ ପାର୍ବତୀଙ୍କର ହାତ ଗଣ୍ଠି ପିଟା ହେଇକରି ବାହାଘର ଶେଷ ହେଇଯାଇଛି। ଆଉ ଏଇଟା ହେଉଛି କନ୍ୟା ପିତାଙ୍କର ଘରରେ ଅଛନ୍। ଆଉ କନ୍ୟା ପିତା ଆମର 6 ବଜେ ଯେଉଁଟାକି ମନ୍ଦିରକୁ ବରାତିରୁ ଯେଉଁ କନ୍ୟା ଆଉ ବର ଯେମିତି ଶିବ ମହାଦେବ ବାବା ଆଉ ପାର୍ବତୀଙ୍କର ପ୍ରତ୍ୟାବର୍ତ୍ତନ କରାହେଉଥିବାରୁ ସେଟାକୁ ଯୁଗଳ ଦର୍ଶନ, ଯେଉଁଟାକି ସନ୍ଧ୍ୟାବେଳେ ଯେଉଁଟା ବାହାରିବେ ସେଟାକୁ ଆମେ ଯୁଗଳ ଦର୍ଶନ କରୁଛୁ। ଏହା ଯେମିତି ଗଣ୍ଠଳା ପିଠା ସହିତ ଯୁଗଳ ଦର୍ଶନ। ଭକ୍ତ କଟକଣା ଲାଗି ବହୁତ କମ୍ ସଂଖ୍ୟାରେ ଯେନ୍ଟାକି ଆମର ଏଥର ପଣ୍ଡିତ ପିତା ମାତା ଯେଉଁମାନେ ହେଇଛନ୍ ସେମାନେ କିଛି ଭକ୍ତ ଯେଉଁଟାକି ଯୁଗଳ ଦର୍ଶନ କଲେ ସମ୍ବଲପୁରବାସୀଙ୍କର ଗୋଟେ ଶୀତଳ ଷଷ୍ଠୀ ବୋଲେ ଯୁଗଳ ଦର୍ଶନ କଲେ ଗୋଟେ ପବିତ୍ର ମିଲ୍ସି ବୋଲି ଗୋଟେ ଆଶା ଆଉ ବିଶ୍ୱାସ ଅଛି। ଆଉ ବହୁତ ଲୋକ ଉପବାସ ରହେସନ୍ ଆଉ ଘରେ ଘରେ ପୂଜା ଆସି ଯେତେବେଳେ ଯାତ୍ରା ଯାଏସି ମହାପ୍ରଭୁଙ୍କର ଶିବ ପାର୍ବତୀଙ୍କର, ସେଟା ଘରେ ଘରେ ଲୋକ ପୂଜା ଅର୍ଚ୍ଚନା କରସନ୍ ଆଉ ଉପବାସକେ ଭଙ୍ଗ ଯୁଗଳ ଦର୍ଶନ।
ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତଙ୍କର ଗୋଟେ ଆଶା ଥାଏ, ଉଦ୍ଦୀପନା ଥାଏ ଯେ ଦେବ ବିବାହ ପରେ ଯୁଗଳ ଦର୍ଶନ କଲା ପରେ ଯେ ସେମାନେ ଖାଦ୍ୟ ଭକ୍ଷଣ କରିଥାନ୍ତି।
କିନ୍ତୁ ସମୀର, ଆଜି ଦିନ ତମାମର କ'ଣ ସବୁ କାର୍ଯ୍ୟକ୍ରମ ରହୁଛି?
ସୋନାଲିନ, ଦେଖନ୍ତୁ, ଯଦି ମୁଁ ଆଜି ଦିନ ତମାମର କଥା କହିବି, ଆଜି କେବଳ ଯେଉଁ ସମ୍ବଲପୁର ନନ୍ଦପଡ଼ାର ବମବାଡ଼ ବାବା ବାଲୁଙ୍କେଶ୍ୱର, ଝାଡ଼ୁଆପଡ଼ାର ଲୋକନାଥ ଏବଂ ମୁଦିପଡ଼ାର ଜାଗେଶ୍ୱର ବାବା ଯେଉଁ ରହୁଛନ୍ତି, ତ ନିଶ୍ଚିତ ଭାବେ ତାଙ୍କର ଯୁଗଳ ମୂର୍ତ୍ତି ଦର୍ଶନ ଯେତେବେଳେ ବର୍ତ୍ତମାନ ଜଗତ ପିତା ମହାଦେବ ଏ ଯୁଗଳ ଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ତ ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଅନ୍ୟ ବର୍ଷ ଆମେ ଦେଖିଥାଉ ଯୁଗଳ ମୂର୍ତ୍ତି ଦର୍ଶନ ଶୋଭାଯାତ୍ରା ବାହାରିଥାଏ, ପୁରା ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ହୋଇଥାଏ ଯୁଗଳ ମୂର୍ତ୍ତି ଦର୍ଶନ। ସମ୍ବଲପୁର ସହରର ପ୍ରତି ସ୍ଥାନରେ ଘର ଘର ବୁଲି ଦର୍ଶନ ଦିଅନ୍ତି ଦେବଦେବ ମହାଦେବ ଏବଂ ଜଗତଜନନୀ ମା ପାର୍ବତୀ। କିନ୍ତୁ ଚଳିତ ବର୍ଷ ଆପଣ ଦେଖୁଥିବେ ପୁରା ଖାଁ ଖାଁ ଲାଗୁଛି ପରିବେଶ, ଖୁବ୍ କମ୍ ସଂଖ୍ୟକ ଭକ୍ତ ଆସୁଛନ୍ତି। ତ ତାଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ନେଇଯିବା। ଯୁଗଳ ମୂର୍ତ୍ତି ଦର୍ଶନ କେମିତି ଲାଗୁଛି?
ଭଲ ଲାଗୁଛି।
କୋଭିଡ କଟକଣା ତ ଦେଖିପାରୁଥିବେ ଚିତ୍ର, ଖୁବ୍ କମ୍ ସଂଖ୍ୟକ ଭକ୍ତ ମାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଯେତେବେଳେ ଆପଣ ହାତରେ ଦୀପ ଧରି କିଭଳି ଭାବରେ କାକୁତି ମିନତି ହେଉଛନ୍ତି, କାରଣ ଯେତେବେଳେ କରୋନା ଭଳି ମହାମାରୀ ଚାଲିଛି, ତ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, କୋଭିଡ କଟକଣା ଭିତରେ ବର୍ତ୍ତମାନ ଚାଲିଛି ଯୁଗଳ ମୂର୍ତ୍ତି ଦର୍ଶନ। ଏବଂ କଥା ହେଉଛି, ଆପଣ ଜାଣିଥିବେ ସେ ବାଜା ନାହିଁ କି ସେ ମାହୋଲ ନାହିଁ ଯେଉଁ ସମୟରେ ସମ୍ବଲପୁର ଉଠୁଥାଏ ପଡ଼ୁଥାଏ, ଆଜି ସମ୍ବଲପୁର ସହର ପୁରା ଖାଁ ଖାଁ ଲାଗୁଛି। ସୋନାଲି।
ନିହାତି ବର୍ତ୍ତମାନ କ୍ଷେତ୍ରରେ ସିଧା ଚିତ୍ର ଆମେ ଚେଷ୍ଟା କରୁଛୁ ସମ୍ବଲପୁରରୁ ଦେଖାଇବା ପାଇଁ। ଦେବ ଦମ୍ପତିଙ୍କର ବିବାହ ସମ୍ପନ୍ନ ହୋଇଛି ଏବଂ ଆଜି ଯୁଗଳ ମୂର୍ତ୍ତି ଦର୍ଶନ ବ୍ୟବସ୍ଥା ଚାଲିଛି ଏବଂ ଯେଉଁ ସବୁ କୋଭିଡ କଟକଣା ରହିଛି ଏବଂ ସେ ସବୁ କଟକଣାକୁ ମାନି ସମସ୍ତେ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।